ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଗୁରୁପୂର୍ଣ୍ଣିମା ଦିବସକୁ ଗଭୀର ଭାବରେ ଅନୁଧ୍ୟାନ କରି ଆମେ କେଉଁ ପ୍ରକାରର ଜ୍ଞାନ ପ୍ରାପ୍ତି କରିବା ନିମନ୍ତେ ପ୍ରୟାସ କରିବା ଆବଶ୍ୟକ, ଏହାର ମାଧ୍ୟମ କଣ? ଭଗବାନ ଆଜି ଅତି ସୁନ୍ଦର ଭାବରେ ଏହାକୁ ସ୍ପଷ୍ଟ ରୂପେ ଆମକୁ ବର୍ଣ୍ଣନା କରିଛନ୍ତି। ଆନନ୍ଦ ପ୍ରାପ୍ତିର ପ୍ରୟାସରେ ମନୁଷ୍ୟ ଦୁଇ ପ୍ରକାର ଜ୍ଞାନ ଆହରଣ କରିବା ପାଇଁ କାମନା କରିବା ଆବଶ୍ୟକ। ଗୋଟିଏ ହେଉଛି ଲୋକଜ୍ଞାନ, ଅର୍ଥାତ୍ ସାଂସାରିକ ଜ୍ଞାନ। ଏହା ହେଉଛି ସଙ୍ଗୀତ, ସୂକ୍ଷ୍ମ କଳା, ଭୌତିକ ଜଗତ, ଉଦ୍ଭିଦ ଜଗତ, ରସାୟନ ବିଜ୍ଞାନ, ଗଣିତ ଇତ୍ୟାଦି ବିଷୟରେ ଜ୍ଞାନ ଆହରଣ କରିବା। ଏହି ସମସ୍ତ ଜ୍ଞାନ କେବଳ ଜୀବିକା ଅର୍ଜନ ପାଇଁ ହିଁ ଉଦ୍ଦିଷ୍ଟ। ଏହି ସମସ୍ତ ବିଷୟ ସର୍ବଦା ପରିବର୍ତ୍ତନଶୀଳ ଏବଂ କ୍ଷୟଶୀଳ। ଅନ୍ୟ ପ୍ରକାର ଜ୍ଞାନ ହେଉଛି ବ୍ରହ୍ମ ଜ୍ଞାନ, ଅର୍ଥାତ୍ ସର୍ବୋଚ୍ଚ ଶକ୍ତିଙ୍କ ବିଷୟରେ ଜ୍ଞାନ। ଏହି ଜ୍ଞାନ ସର୍ବୋଚ୍ଚ ଶକ୍ତିଙ୍କ ଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡର ଉତ୍ସ, ବୃଦ୍ଧି ଏବଂ ବିଲୟ ବିଷୟରେ ଉଦ୍ଦିଷ୍ଟ। ଉପନିଷଦ ଗୁଡ଼ିକରେ ଏହାକୁ ଅକ୍ଷୟ ବ୍ରହ୍ମ ବୋଲି ବର୍ଣ୍ଣନା କରାଯାଇଛି। ମନୁଷ୍ୟ ପାଇଁ ଆଜି ସର୍ବୋଚ୍ଚ ଜ୍ଞାନର ଆବଶ୍ୟକତା ରହିଛି। ଏହି ଜ୍ଞାନ ପ୍ରାପ୍ତି ନିମନ୍ତେ ତିନୋଟି ସୋପାନ ରହିଛି। ପ୍ରଥମଟି ହେଉଛି ଭାବ, ଅର୍ଥାତ୍ ହୃଦୟ ଭରା ଅନୁଭବ। ଦ୍ୱିତୀୟଟି ହେଉଛି ସାଧନା, ଅର୍ଥାତ୍ ଆଧ୍ୟାତ୍ମିକ ପ୍ରୟାସ। ତୃତୀୟଟି ହେଉଛି ଉପାସନା, ଅର୍ଥାତ୍ ଧ୍ୟାନ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁଲାଇ 24 ତାରିଖ 1983 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଗୋଟିଏ ହୀରାକୁ କାଟିବା ପାଇଁ ଆଉ ଗୋଟିଏ ହୀରା ହିଁ ଆବଶ୍ୟକ। ଆତ୍ମାକୁ ଅନୁଭବ କରିବା ପାଇଁ କେବଳ ଆତ୍ମଜ୍ଞାନ ହିଁ ଆବଶ୍ୟକ। ଜୟ ସାଇରାମ।